ଅର୍ଥନୀତିରେ ମାନ୍ଦାବସ୍ଥା ଓ ରିଜର୍ଭ ବ୍ୟାଙ୍କ କେନ୍ଦ୍ର ସରକାରଙ୍କୁ 1.76 ଲକ୍ଷ କୋଟି ଟଙ୍କା ହସ୍ତାନ୍ତର ବିବାଦ ଭିତରେ ଆଜି ବସୁଛି ଅର୍ଥନୀତି ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ର ବୈଠକ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବସିବାକୁ ଯାଉଥିବା ଏହି ବୈଠକରେ ଅନେକ ଆର୍ଥିକ ସଂସ୍କାର ପ୍ରସ୍ତାବ ଉପରେ ଆଲୋଚନା ହେବ। ଦେଶରେ ପୁଞ୍ଜିନିବେଶ ବଢ଼ାଇବା ଓ ଧିମେଇ ଯାଇଥିବା ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ଲାଗି କେନ୍ଦ୍ର ସରକାର କିଛି କ୍ଷେତ୍ରରେ 100% ବିଦେଶୀ ପୁଞ୍ଜିକୁ ମଞ୍ଜୁରୀ ଦେଇପାରନ୍ତି। ବିମାନ ଚଳାଚଳ, ଇନ୍ସୁରାନ୍ସ, ମିଡିଆ ଭଳି ବିଭିନ୍ନ କ୍ଷେତ୍ର ଲାଗି ଅଧିକ ପୁଞ୍ଜି ଆଣିବା ଲାଗି ଲକ୍ଷ୍ୟ ରଖିଛନ୍ତି ସରକାର। ସେହିପରି ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟ ବା ଏଫପିଆଇ ଉପରୁ ସରଚାର୍ଜ ପ୍ରତ୍ୟାହାର ନେଇ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି।